ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବା ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ଆଜି କିଛି ଆଲୋଚନା କରିବା। ଆପଣମାନଙ୍କର ମତାମତ ଅନୁସାରେ ଯେଉଁ ବାସ୍ତୁ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆମେ ଆଲୋଚନା କରୁଅଛେ, ଆଜିର ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ବାସ୍ତୁର ଅଗ୍ନିକୋଣରେ ଥିବା ଦୋଷ ଓ ତାର ପ୍ରତିକାର ସମ୍ପର୍କରେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଗ୍ନିକୋଣ କଲେ ପୂର୍ବ ଦକ୍ଷିଣର ଅଧିପତି ଗ୍ରହ ବା ସେ କୋଣର ଅଧିପତି ଗ୍ରହ ହେଲେ ଶୁକ୍ର, ପୂର୍ବର ଅଧିପତି ଗ୍ରହ ହେଲେ ରବି, ଦକ୍ଷିଣ ଅଧିପତି ହେଲେ ମଙ୍ଗଳ, ଅଗ୍ନିକୋଣ ଅଧିପତି ଗ୍ରହ ହେଲେ ଶୁକ୍ର। ତେବେ ଆରମ୍ଭ କରିବା ଯାହା ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଅନୁସାରେ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଅଛି। ଅଗ୍ନିକୋଣର ଅଧିପତି ହେଲେ ଗଣେଶ, ଆୟୁଧ ହେଲେ ଶକ୍ତି ଏବଂ ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ମଧ୍ୟ ଅଟନ୍ତି ଦାନବ ଗୁରୁ ରୂପେ। ଏହା କାଳପୁରୁଷଙ୍କର ବାମ ବାହୁ ଏବଂ ବାମ ନେତ୍ର ଭାବରେ ପରିଚିତ। ଜାତକ ଚକ୍ର ବିଚାର ବିମର୍ଶ କରିବାକୁ ହେଲେ ଏକାଦଶ ଦ୍ୱାଦଶ ଭାଗରୁ ମଧ୍ୟ ୟା ଦିଗ ବିଚାର୍ଯ୍ୟ କରାଯାଏ। ରୋଷେଇ ଗୃହ ସର୍ବଦା ଅଗ୍ନିକୋଣରେ ରହିଲେ ଭଲ, ମାତ୍ର ଏହାକୁ ଲାଗି ଜଳାଶ୍ରୟ ଥିଲେ ଗୃହକର୍ତ୍ତା ଚଳଚଞ୍ଚଳ ସ୍ୱଭାବ ହୁଅନ୍ତି ବା ଅତ୍ୟଧିକ କାର୍ଯ୍ୟଚାପ, ହାଲିଆ ବା ରୋଗିଣା ହୋଇଥାନ୍ତି। ଯଦି ଘରର ସମସ୍ତ କକ୍ଷ ରେଳଡବା ଭଳି ଗୋଟିଏ ଲାଇନରେ ହୋଇଥାଏ ଏବଂ ରୋଷେଇ ଘର ନିକଟରେ କୂପ ବା ନଳକୂପ ଥାଏ, ତେବେ ସେହି ଘରେ ଘରର ନାରୀମାନେ ପ୍ରାୟ ଶାରୀରିକ ଦୁର୍ବଳତା ଶିକାର ହୁଅନ୍ତି। ମାତ୍ର ସବୁଠାରୁ ବୟସ୍କା ନାରୀମାନେ ଧର୍ମପରାୟଣ ବା ଦାନୀ ବା କର୍ତ୍ତବ୍ୟବର୍ତ୍ତୀ ହୋଇଥାନ୍ତି। ରୋଷେଇ ଘରର କାନ୍ଥ ଉଚ୍ଚା ବା ଭଙ୍ଗା ଥିଲେ ଗୃହକର୍ତ୍ତାଙ୍କ ସ୍ତ୍ରୀ ସର୍ବଦା ରୋଗଗ୍ରସ୍ତ ହୋଇଥାନ୍ତି। ଏ ଦିଗରେ ନିମିତ୍ତ ଗୃହ ଅତି ଉଚ୍ଚ ବା ନୀଚ ହେବା ଉଚିତ ନୁହେଁ। ତାର ତ ରୋଷେଇ ଗୃହଟି ଉଚ୍ଚ ହେବନି କିମ୍ବା ନୀଚ ହେବନି। ଉତ୍ତର ଦିଗଠାରୁ ଦକ୍ଷିଣ ଦିଗରେ ଅଧିକ ଖାଲି ସ୍ଥାନ ଥିଲେ, ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ପୂର୍ବ କୋଣରେ ପ୍ରବେଶ ଦ୍ୱାର ଥିଲେ ତଥା ପୂର୍ବ ଦିଗଠାରୁ ଅଧିକ ସ୍ଥାନ ପଶ୍ଚିମ ଆଡ଼େ ଖାଲି ଥିଲେ କୋର୍ଟ କଚେରୀ ଝାମେଲା, ଚୋରି, ଅଗ୍ନିଭୟ ବା ବ୍ୟୟାଧିକ ଋଣ, ଚାରିତ୍ରିକ ଦୋଷ ରହିଥାଏ। ସେ ଘରେ ବେଳେବେଳେ ପୁତ୍ର ମଧ୍ୟ ହୋଇନଥାନ୍ତି ବା ବଂଶନାଶର ମୁଖ୍ୟ କେନ୍ଦ୍ର ମଧ୍ୟ ହୋଇଥାଏ। ଅଗ୍ନିକୋଣକୁ ମଡ଼ାଇ ଯଦି ଘର ଦ୍ୱାର କରିଛନ୍ତି ବା ଦ୍ୱାରଟି ଅଛି, ସେ ଘରେ ନାରୀ ଘରର ମୁରବୀ ହୋଇଥାଏ। ତା ତ ପୁରୁଷ ଶୂନ୍ୟ ବା ପୁରୁଷ ନିଷ୍କ୍ରିୟ ନିସ୍ତେଜ ସୂଚନାମାନ ପରିଲକ୍ଷିତ ହୋଇଥାଏ। ଦକ୍ଷିଣ ପଶ୍ଚିମ କୋଣରେ ପ୍ରବେଶ ଦ୍ୱାର ଥିଲେ ସ୍ତ୍ରୀର ସୁଖହାନି, ଉନ୍ମତ୍ତତା ଓ ଆତ୍ମହତ୍ୟା ପ୍ରବଣତା ମଧ୍ୟ ଦେଖାଯାଏ। ପୂର୍ବ ଦିଗକୁ ଯଦି ଆପଣଙ୍କର ଗ୍ରାମ୍ୟ ସଡ଼କଟି ଅଛି ବା ମୁଖ୍ୟ ସଡ଼କ ରାସ୍ତାଟି ଅଛି, ତେବେ ଆପଣଙ୍କର ପୂର୍ବ ପଟକୁ ମୁଖ ରହିଲେ ଦୁଇଟି କୋଣ ଆସିବ, ଗୋଟେ ପୂର୍ବ ଉତ୍ତର ଐଶାନ୍ୟ କୋଣ, ଗୋଟେ ପୂର୍ବ ଦକ୍ଷିଣ ଅଗ୍ନିକୋଣ। ଯଦି ଆପଣଙ୍କ ଦ୍ୱାରବନ୍ଧଟି ଐଶାନ୍ୟ କୋଣ ଅଛି, ତାହେଲେ ଧନହାନି, ସମ୍ମାନହାନି। ଯଦି ଅଗ୍ନିକୋଣ ନିକଟରେ ଗୃହକୁ ପ୍ରବେଶ କରୁଛନ୍ତି, ତାହେଲେ ସେଠି ରୁଗ୍ଣତା ଲାଗି ରହିବ, ଋଣଭାର ଲାଗି ରହିବ, ପୁରୁଷ ଶୂନ୍ୟ ହେଇଯିବ, ନାରୀ ସେ ଘରେ ମାନେ ମୁରବୀପଣା ରହିବ ଏବଂ ସଦାସର୍ବଦା ଅଗ୍ନିଜନିତ ପୀଡ଼ା କିଛି ଭୋଗି ରହିବେ। ଦକ୍ଷିଣରେ ମୁଖ୍ୟ ଦ୍ୱାର ଥାଇ ପୂର୍ବ ଉତ୍ତର ବା ପୂର୍ବ ଦିଗରେ ଗୃହ ନିର୍ମାଣ କଲେ ଦୀର୍ଘକାଳୀନ ଅସୁସ୍ଥ ଲାଗି ରହେ। ଅଗ୍ନିକୋଣରେ ନିର୍ମାଣ କାର୍ଯ୍ୟ କଲେ ଦ୍ୱିତୀୟ ସନ୍ତାନ ଉପରେ ବିପତ୍ତି। ପଶ୍ଚିମ ଦିଗରେ ଖାଲି ସ୍ଥାନ ଏବଂ ଏହା ପୂର୍ବରୁ ପଶ୍ଚିମ ଦିଗକୁ ଢାଲୁ ହୋଇଥିଲେ କିମ୍ବା କୂପ ଥିଲେ ଗୃହକର୍ତ୍ତା ଅଳ୍ପ ବୟସରୁ ବ୍ୟାଧିଗ୍ରସ୍ତ ହୁଅନ୍ତି। ଦକ୍ଷିଣ ଦିଗରେ ଢାଲୁ ବାରଣ୍ଡା ଥିଲେ ସନ୍ତାନ ଚରିତ୍ରହୀନ ତଥା ଗୃହକର୍ତ୍ତା ରୋଗଗ୍ରସ୍ତ ହୋଇଥାନ୍ତି। ତେଣୁକରି ବାସ୍ତୁ ବା ଗୃହଟିଏ କରିବା ପୂର୍ବରୁ ପ୍ରଥମେ ଆଗ ମୂର୍ତ୍ତିକାର ଗତି ଉପରେ ନଜର କରାଯାଏ। ତାପରେ ଘରଟି କରିସାରିଲା ପରେ କେଉଁ ଦିଗକୁ ନୀଚସ୍ତର ହେବ, କେଉଁ ଦିଗକୁ ଉଚ୍ଚସ୍ତର ହେବ, ତା ବାସ୍ତୁକର୍ତ୍ତାଙ୍କର ପରାମର୍ଶ ଅନୁଯାୟୀ କରାଯାଇଥାଏ। ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଥାଇ ଉତ୍ତର ପଟକୁ ସୀମା କରି ଦକ୍ଷିଣ ପଟ ଖାଲି ସ୍ଥାନ ଏବଂ ଅଗ୍ନିକୋଣରେ କୂପ ଥିଲେ ସ୍ତ୍ରୀଙ୍କର ଦୁର୍ଘଟଣା, ମୃତ୍ୟୁ। ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଥାଇ ଉତ୍ତର ପୂର୍ବ ସଡ଼କକୁ ଲାଗି ଗୃହ ନିର୍ମାଣ ଥିଲେ ଐଶାନ୍ୟ କୋଣ ଉଚ୍ଚ ହେଲେ ଗୃହକର୍ତ୍ତାଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ଥିଲେ ପୂର୍ବକୁ ଲାଗି ପଶ୍ଚିମରେ ଖାଲି କିମ୍ବା ନୀଚ ସ୍ଥାନ ବା କୂପ ରହିଲେ ବଂଶନାଶ ମଧ୍ୟ ହୋଇଥାଏ। ଏହିପରି ପତ୍ନୀ ନିଜ ପତିର ହତ୍ୟାକାଣ୍ଡ ହେବାର ସମ୍ଭାବନା ମଧ୍ୟ ହୋଇଥାଏ। ତା ତ ଅଗ୍ନିକୋଣରେ ଯଦି ଜଳାଶ୍ରୟ ଅଛି ବା କୂପ ଅଛି ବା ଟ୍ୟୁବୱେଲଟି ଅଛି, ତେବେ ସେଠି ପତି ପତ୍ନୀଙ୍କର ମତାନ୍ତର ମନାନ୍ତର ଏବଂ କୋର୍ଟ କଚେରୀ ଦ୍ୱାରସ୍ଥ ବା ଦୁର୍ଘଟଣାଗ୍ରସ୍ତର ସୂଚନାମାନ ପରିଲକ୍ଷିତ ହେଉଛି।
ପୂର୍ବ ଦିଗରେ ଅଗ୍ନିକୋଣ ଲାଗି ଦ୍ୱାର ଥିଲେ ଚୋରି, ଅଗ୍ନି, କଳହର ମଧ୍ୟ ଭୟ ରହିଥାଏ, ଯାହା ମୁଁ ପୂର୍ବରୁ ଟିକେ ଆଲୋଚନା କରୁଥିଲି। ଅଗ୍ନିକୋଣ ଉଚ୍ଚ ହେଲେ ସ୍ତ୍ରୀ, ପୁତ୍ର, ସମ୍ପତ୍ତି ନାଶ, କୋର୍ଟ କଚେରୀ, ମାଲି ମକଦ୍ଦମାରେ ରୋଗ, ଅଗ୍ନି ଭୟ, କଳହ ମଧ୍ୟ ଦେଖାଯାଇଥାଏ। ମୁଁ କହିବାର ତାତ୍ପର୍ଯ୍ୟ, ଏବେ ମଧ୍ୟ ମୋ ପାଖକୁ ଆସିଥିଲେ ଯେ ବହୁତ ବିଦ୍ୱାନ ଆମର ଗାୟକ ରତ୍ନ ପ୍ରଭାତ କୁମାର ସାହୁ ମହୋଦୟ, ଅଗ୍ନିକୋଣଟି ବୃଦ୍ଧି କରିସାରିଲା ପରେ ସେ ପିଲାଟି ଭଗତମାନ କରିଛନ୍ତି। ଦେଖନ୍ତୁ, ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ତାହା ମଧ୍ୟ ଘଟଣା ଘଟିଯାଇଛି। ଆଉ ବୃହସ୍ପତି ମହାଦଶାର ଶୁକ୍ର ଅନ୍ତର୍ଦଶା ସମୟରେ, ଶୁକ୍ର ହେଲେ ଅଗ୍ନିକୋଣ ଅଧିପତି, ସେ ଘଟଣାଟି ଘଟିଯାଇଛି। ଦ୍ୱାରା ମାନେ ଦୁରାଗ୍ୟ, ଭୟଙ୍କର ରୋଗରେ ପୀଡ଼ିତ। ଏହି କୋଣ ନୀଚ ହେଲେ ରୋଗ, ଋଣ, ଅଶାନ୍ତି ଏବଂ ଅନ୍ୟ କୋଣ ଉଚ୍ଚ ହେଲେ ଦାରିଦ୍ର୍ୟ, ଅସୁସ୍ଥ ଦେଖାଦେଇଥାଏ। ଏଣୁ ଘରର କୋଣ ଗୁଡ଼ିକ ଉଚ୍ଚ ହେବା ଉଚିତ ନୁହେଁ। ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ସମ୍ମୁଖରେ ବାରଣ୍ଡା, ବାରଣ୍ଡାର ପୂର୍ବ ଏବଂ ପଶ୍ଚିମ ଦିଗରେ ଗ୍ରିଲ୍ ଅଥବା କାନ୍ଥ ନଥିଲେ ପୂର୍ବ ପଶ୍ଚିମ ଦିଗରେ ଅତି କମରେ 3 ଫୁଟର କାନ୍ଥ ତିଆରି କରି ଉତ୍ତର ଦକ୍ଷିଣ ଦିଗରେ ଯିବା ଆସିବା କରିବା ଆବଶ୍ୟକ। ଦକ୍ଷିଣ ଦିଗରେ ବାରଣ୍ଡା ଆଉ ପୂର୍ବ ଦିଗରେ କାନ୍ଥକୁ ଲାଗି ଗ୍ରିଲ୍ ନଥିଲେ ଗ୍ରିଲ୍ ଲାଗିଥିବା କାନ୍ଥର ଉଚ୍ଚତା କମ୍ କରିଦେଲେ ଫଳ ଅଶୁଭ ହୋଇଥାଏ। ଯଦି ଦକ୍ଷିଣ ଦିଗ ବା ପୂର୍ବ ଦିଗର କୋଣ ଅଗ୍ନିକୋଣ ତ୍ରୁଟି ରହିଥାଏ, ସେ ସ୍ଥାନରେ କ'ଣ କରିବେ? ଘରର ମୁଖ୍ୟ ଦ୍ୱାରରେ ସବୁଜ ରଙ୍ଗର ଗଣପତିଙ୍କର ମୂର୍ତ୍ତି ସ୍ଥାପନ କରିପାରିବେ ବା ଗୃହର ମୁଖ୍ୟ ପୂଜାରେ ପ୍ରଥମେ ଗଣେଶଙ୍କ ପୂଜା ଆହ୍ୱାନ କରିବେ। ପ୍ରବେଶ ଦ୍ୱାରରେ ବାସ୍ତୁ ମଙ୍ଗଳକାରୀ ଯନ୍ତ୍ର ସ୍ଥାପନ କରିପାରିବେ ଏବଂ ଗୃହ ଐଶାନ୍ୟ କୋଣରେ ସର୍ବାରିଷ୍ଟ ନିବାରଣ ଯନ୍ତ୍ରଟି ସ୍ଥାପନ କରିପାରିବେ ଏବଂ ବାସ୍ତୁଦୋଷ ନିବାରଣ ପାଇଁ ମଙ୍ଗଳ ଯନ୍ତ୍ର ବା ଶୁକ୍ରଙ୍କ ଯନ୍ତ୍ର ବା ରବିଙ୍କ ଯନ୍ତ୍ର, ତିନୋଟି ଯନ୍ତ୍ର ସ୍ଥାପନ କରିବେ। କାହିଁକି ନା ରବି ହେଲେ ପୂର୍ବ ଦିଗର ଅଧିପତି, ମଙ୍ଗଳ ହେଲେ ଦକ୍ଷିଣ ଦିଗର ଅଧିପତି, ଅଗ୍ନିକୋଣ ଅଧିପତି ହେଲେ ଶୁକ୍ର। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଉପରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏଇଭଳି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋତେ କ୍ରମଶଃ ଆଗେଇ ନେଉଛି। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ସେୟାର ମଧ୍ୟ କରିପାରିବେ। ଆପଣଙ୍କ ସେସବୁ ମତାମତକୁ ପାଥେୟ କରି ମୁଁ ପୂର୍ବ ଅଧ୍ୟାୟରେ କିଛି ନୂତନ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ରହୁଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ଶ୍ରୀହରି ପାଦେ ଶରଣ।